ଷ୍ଟ୍ରେସ୍ ଆସିଲେ ଆପଣଙ୍କ ବ୍ରେନ୍ କ'ଣ କରେ ଜାଣନ୍ତି? ପ୍ରଥମେ ଆପଣଙ୍କ ଶ୍ୱାସକୁ ବଦଳାଇ ଦିଏ। ଫିଲ୍ କରିଛନ୍ତି ନା? କିନ୍ତୁ ଆଶ୍ଚର୍ଯ୍ୟର କଥା, ଆପଣ ସେହି ଶ୍ୱାସକୁ ବଦଳାଇ ଆପଣଙ୍କ ଷ୍ଟ୍ରେସକୁ ନିୟନ୍ତ୍ରଣ କରିପାରିବେ। ଯେତେବେଳେ ଆପଣ ଷ୍ଟ୍ରେସରେ ଥାଆନ୍ତି, ଆପଣଙ୍କ ନର୍ଭସ ସିଷ୍ଟମ ଫାଇଟ୍ ଆଉ ଫ୍ଲାଇଟ୍ ମୋଡକୁ ଯାଇଥାଏ। ସେତେବେଳେ ଶ୍ୱାସ ଦ୍ରୁତ ଆଉ ଛୋଟ ହୋଇଯାଇଥାଏ। କିନ୍ତୁ ଆପଣ ଯଦି ଧୀରେ ଧୀରେ ଗଭୀର ଶ୍ୱାସ ନେବା ଅଭ୍ୟାସ କରନ୍ତି, ଭେଗସ୍ ନର୍ଭ ସକ୍ରିୟ ହୁଏ ଆଉ ବ୍ରେନକୁ ମେସେଜ କରିଥାଏ, "You are safe." ପରେ ହାର୍ଟ ରେଟ୍ ଶାନ୍ତ ହୋଇଥାଏ, କମେ ଆଉ ମାଇଣ୍ଡ ପୁଣି ଫୋକସ୍ କରିବା ଆରମ୍ଭ କରେ। ମାତ୍ର 5 ମିନିଟ୍ ଡିପ୍ ବ୍ରିଦିଂ ପ୍ରାକ୍ଟିସ୍ ଆପଣଙ୍କ ନର୍ଭସ ସିଷ୍ଟମ ଆଉ ବ୍ରେନର ସବୁଠାରୁ ସହଜ ରିସେଟ୍ ବଟନ୍ ହୋଇଥାଏ। ତେଣୁ ପ୍ରତ୍ୟେକ ଥର ଯେତେବେଳେ ଆପଣ ଶ୍ୱାସ ନେଉଛନ୍ତି, ଆପଣ କେବଳ ଅକ୍ସିଜେନ ନେଉନାହାନ୍ତି, ନିଜ ବ୍ରେନକୁ ଏକ ସନ୍ଦେଶ ପଠାଉଛନ୍ତି, ତୁମେ ସୁରକ୍ଷିତ ଅଛ। ସେଇ ମୁହୂର୍ତ୍ତରୁ ହିଁ ଷ୍ଟ୍ରେସ୍ କମିବା ଆରମ୍ଭ ହୁଏ, ମନ ଶାନ୍ତ ହୁଏ ଆଉ ଇନର ଏନର୍ଜି ଅପଲିଫ୍ଟମେଣ୍ଟ ହୋଇଥାଏ। ଏବେ ନିଜ ଶ୍ୱାସକୁ ନିୟନ୍ତ୍ରଣ କରନ୍ତୁ, ନିଜ ଜୀବନକୁ ବଦଳାନ୍ତୁ। ଏଭଳି ସାଇନ୍ସ ବେସ୍ଡ ହେଲ୍ଥ ଟିପ୍ସ ପାଇଁ ଫଲୋ କରନ୍ତୁ।